ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ, ଭକ୍ତି ଭାବନାରେ, ଚିନ୍ତା ଚେତନାରେ, ଭକ୍ତି ଭାବନାରେ ରହିଛି କୀର୍ତ୍ତି ତୁମର। ତୁମେ ଅନୁଭବର ଠାକୁର। ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଣିବାକୁ ହେବ ଜ୍ଞାନର ପ୍ରଦୀପ। ବାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଜିବାକୁ ହେବ ହୃଦୟରେ ତପ। ପ୍ରେମର ମନ୍ତ୍ରରେ ଆତ୍ମା ଆଳତିରେ, ପ୍ରେମର ମନ୍ତ୍ରରେ ଆତ୍ମା ଆଳତିରେ ପହଡ଼ ଫିଟେ ତୁମର। ତୁମେ ଅନୁଭବର ଠାକୁର। ତୁମେ ଅନୁଭବର ଠାକୁର।
କାହ୍ନୁ, କହିଲୁ ଦେଖି, ପାଞ୍ଚାଳ ରାଜ୍ୟକୁ ଆସିବାର ଅଭିପ୍ରାୟ, ଲାଖ ବିନ୍ଧିବାର ଅଭିପ୍ରାୟ କି ଅଭିସନ୍ଧି ନାହିଁ କିମ୍ବା ସ୍ୱୟଂବରରେ ଅଂଶ ଗ୍ରହଣ କରିବାର ନାହିଁ। ମୁଁ ତତେ ଯେତିକି ବା ଜାଣିଛି, ତୋର ଏହି ସ୍ୱୟଂବରକୁ ଆସିବା ପଛରେ କିଛି କୁଚକ୍ର ନିଶ୍ଚୟ ଅଛି।
ଅଗ୍ରଜ, ପାଞ୍ଚାଳ ଦୁଲ୍ହାଳୀ ଦ୍ରୌପଦୀ ଯେ ଆମ୍ଭର ଭଗ୍ନୀ ସଦୃଶ୍ୟ, ତାଙ୍କର ଏଇ ଭବ୍ୟ ସ୍ୱୟଂବର ସଭାକୁ ଆମେ ଆସିନଥିଲେ ତାହା କ'ଣ ଠିକ ହୋଇଥାନ୍ତା ଅଗ୍ରଜ?
କାହ୍ନା, କହ ତ ଦେଖି, ପାଞ୍ଚାଳ ରାଜ୍ୟକୁ ଯେତେ ମହାବୀର ଆସିଛନ୍ତି, ସେମାନଙ୍କ ମଧ୍ୟରୁ ଏହି କଷ୍ଟ ସାଧ୍ୟ ଲାଖ କିଏ ବିନ୍ଧିବାକୁ ସମର୍ଥ ହୋଇପାରେ?
ଭ୍ରାତାଶ୍ରୀ, ଏହି କଷ୍ଟ ସାଧ୍ୟ ଲକ୍ଷ୍ୟକୁ ଭେଦ କରିବାକୁ ସଂସାରରେ ସାମର୍ଥ୍ୟ କେବଳ ଚାରିଜଣ ବ୍ୟକ୍ତି। ସ୍ୱର୍ଗରେ ଶଙ୍କର, ପାତାଳେ ବାସୁକୀ, ଆଉ ଏ ମର୍ତ୍ତ୍ୟ ମାଟି ପରେ ମୁଁ କିମ୍ବା ପାର୍ଥ।
ତାହେଲେ ଦ୍ରୌପଦୀ ଭାଗ୍ୟରେ ନିଶ୍ଚୟ ପତି ନାହାନ୍ତି। ସେ ଆଜୀବନ ଅବିବାହିତ ହିଁ ରହିବ, କାରଣ ଶଙ୍କର ଭୋଳାନାଥ ହିମାଳୟରେ ନ୍ୟାୟରେ ନିମଗ୍ନ ଏବଂ ବାସୁକୀ ପୃଥିବୀକୁ ଉତ୍ତୋଳନ କରି ରଖିଛନ୍ତି। ଏବଂ ରହିଲୁ ତୁ ଦ୍ରୌପଦୀ, ତୋର ଭଗ୍ନୀ ସଦୃଶ୍ୟ। ରହିଲା କେବଳ ପାର୍ଥ, ସେ ତ ଯଦୁଗ୍ର ଦହନରେ ଦଗ୍ଧ ହୋଇ ମୃତ୍ୟୁ। ତେଣୁ ସେ ନିଶ୍ଚୟ ଅବିବାହିତ ହୋଇ ରହିବ।
ଅଗ୍ରଜ, ଯଜ୍ଞରୁ ଜାତ ଯାଜ୍ଞସେନୀ ଦ୍ରୌପଦ ରାଜାଙ୍କର ତପସ୍ୟାର ଫଳ। ଦ୍ରୌପଦ ରାଜାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ ଯାହାର ଜନ୍ମ, ପୁଣି ଯାହାକୁ ସହାୟ କୃଷ୍ଣ ବଳରାମ, ସେ କିପରି ଭାଗ୍ୟହୀନ ହୋଇବେ ଦ୍ରୌପଦ? ଅଗ୍ରଜ, ଆସନ୍ତା ପ୍ରଭାତରେ ଦ୍ରୌପଦୀ ଲଭିବେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବୀର ପତ୍ନୀର ମର୍ଯ୍ୟାଦା।
ତାହେଲେ ପାର୍ଥ କଣ ଜୀବିତ?
ହଁ ଅଗ୍ରଜ, ଦୁଷ୍ଟ ଦୁର୍ଯ୍ୟୋଧନର ସମସ୍ତ ଚକ୍ରାନ୍ତ ମୋତେ ପୂର୍ବରୁ ଜ୍ଞାତ ଥିଲା। ତେଣୁ ବିଦୁରଙ୍କ ଦ୍ୱାରା ଡକାଇ ଲାକ୍ଷକାରକୁ ସେମାନଙ୍କୁ ସୁରୁଙ୍ଗ ଦ୍ୱାର ଦେଇ କରିଥିଲି ଉଦ୍ଧାର।
ଏହା ତୋର କପଟତାରେ କହ୍ନେଇ, ଏହା ତୋର କପଟତା। ସବୁ ଜ୍ଞାତ ଥାଇ ମତେ ନ କରୁ ପ୍ରକାଶ। କହ କହ୍ନେଇ, କେଉଁଠାରେ ଅଛନ୍ତି ମାତା କୁନ୍ତୀ ଏବଂ ପଞ୍ଚଭ୍ରାତ? ସମସ୍ତେ କୁଶଳ ମଙ୍ଗଳରେ ଅଛନ୍ତି ତ?
ବ୍ୟଗ୍ରତାରେ ନାହିଁ ପ୍ରୟୋଜନ। ସେମାନେ ସର୍ବେ କୁଶଳ ମଙ୍ଗଳରେ ଅବସ୍ଥାପିତ ଅଛନ୍ତି ଅଗ୍ରଜ। ଆସନ୍ତା ପ୍ରଭାତରେ ଆପଣ ଭେଟିବେ ସେ ପଞ୍ଚୁ ପାଣ୍ଡବେ। ଆସନ୍ତୁ, ଆସନ୍ତୁ ଅଗ୍ରଜ। ପଥ କ୍ଲେଶ କଷ୍ଟ ଦିଏ ମୋର ତନୁ, ବିଶ୍ରାମ ନେବା।
ରେ ରେ କପଟି, କପଟତା ଗଲା ନାହିଁ ତୋର କାଳେ କାଳେ। ଜୀବିତ ଥିବା ପାର୍ଥକୁ ମୃତ୍ୟୁ ବୋଲି ଦର୍ଶାଇ କୁମ୍ଭୀର କାନ୍ଦଣା କାନ୍ଦୁଥିଲୁ ତୁ କଇ କଇ। ଛଳନାରେ ବଶୀଭୂତ କରି ସମଗ୍ର ଧରାଧାମକୁ ଇଙ୍ଗିତରେ ଚଳାଇଛୁ ଏଇ ମହିଧାମକୁ।
ଧୃଷ୍ଟତା ମାର୍ଜନା କରନ୍ତୁ ଅଗ୍ରଜ। ମୁଁ ପରା ଆପଣଙ୍କର ସ୍ନେହ ଓ ଆଦରର କହ୍ନେଇ। ଆସନ୍ତୁ, ଆସନ୍ତୁ ଅଗ୍ରଜ, ବିଶ୍ରାମ ନେବା। ଶୟନ କକ୍ଷେ ନିଦ୍ରା ମୋର ହୋଇଲାଣି ଉଭା।
ତେବେ ଆସରେ କହ୍ନେଇ।
ତେବେ ଚାଲନ୍ତୁ ଭ୍ରାତାଶ୍ରୀ।
ତୁମ ଦର୍ଶନରେ ମିଳେ ମହାଶାନ୍ତି, ଅମୃତଠୁ ମିଠା ସେଇ ଅନୁଭୂତି।